କମ୍ପ୍ୟୁଟର ବିଜ୍ଞାନ ପ୍ରତିଯୋଗିତାରେ ଓଡ଼ିଆ ଛାତ୍ରୀଙ୍କ କମାଲ। ଯାଜପୁର ସିଧେଶ୍ୱର ଗାଁର ସୁଚିସ୍ମିତା ଦୀକ୍ଷିତ ଯଯାତି କେଶରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ। ନୂଆଦିଲ୍ଲୀରେ ଆୟୋଜିତ ଏକ ପ୍ରତିଯୋଗିତାରେ ସୁଚିସ୍ମିତା ଶାରୀରିକ ବ୍ୟାୟାମ ପାଇଁ ଏକ ସଫ୍ଟୱେୟାର ପ୍ରଦର୍ଶିତ କରିଥିଲେ। ଆଉ ଏହି ସଫ୍ଟୱେୟାର ମାଧ୍ୟମରେ ଛାତ୍ରଛାତ୍ରୀ କିଭଳି ନିୟମିତ ବ୍ୟାୟାମ କରି ସୁସ୍ଥ ରହିବେ, ସେ ସମ୍ପର୍କରେ ନିଜର ମଡେଲ ଉପସ୍ଥାପନ କରିଥିଲେ। ଆଉ ଏ ମଡେଲଟି ଓଡ଼ିଶାର ଏକମାତ୍ର ଏବଂ ଦେଶର ଶ୍ରେଷ୍ଠ 20ଟି ମଡେଲ ମଧ୍ୟରେ ସ୍ଥାନ ପାଇଥିଲା।
ଯେତେବେଳେ ମୁଁ ସ୍କୁଲ ଯାଉଥିଲି, ଡ୍ରିଲ୍ କ୍ଲାସ୍ରେ ଦେଖୁଥିଲି କି ସବୁ ଛୁଆ ଠିକ୍ ଭାବରେ ଏକ୍ସରସାଇଜ୍ କରୁନଥିଲେ ଏବଂ ସେ ପ୍ରୋବ୍ଲେମ୍ ପାଇଁ ମୁଁ ଆମ ସାଇନ୍ସ ଟିଚର୍ ମିଷ୍ଟର ତୁଷାରକାନ୍ତି ମିଶ୍ରଙ୍କ ସହିତ କଥା ଡିସ୍କସନ୍ କଲି। ତାପରେ ରେସ୍ପନ୍ସିବଲ୍ AI for youth ଗୋଟେ ପ୍ରୋଗ୍ରାମ୍ ଥିଲା, ଯାହାଫଳରେ ଆମେ ସେଠାରେ ଆମ ଆଇଡ଼ିଆ ସବମିଟ୍ କଲୁ ଏବଂ ତାପରେ ଆମ ପ୍ରୋଜେକ୍ଟ ଯେତେବେଳେ ଟପ୍ 100ରେ ସିଲେକ୍ଟ ହେଲା, ସେମାନେ ଆମକୁ ଗୋଟେ ଗୋଟେ ଲ୍ୟାପଟପ୍ ପ୍ରୋଭାଇଡ଼ କରିଥିଲେ ଏବଂ ସେମାନେ ଆମକୁ ଅନଲାଇନ୍ରେ କୋଡ଼ିଂ ଶିଖାଉଥିଲେ। ତାପରେ ଆମକୁ ଗୋଟେ ଗୋଟେ ମେଣ୍ଟର ପ୍ରୋଭାଇଡ଼ କଲେ। ତାଙ୍କ ସପୋର୍ଟରେ ଆମେ ଆମର ପ୍ରୋଜେକ୍ଟ ବନାଇଲୁ। ତାପରେ ଓଡ଼ିଶାରେ ଟପ୍ 100ରେ 7 ଜଣ ପିଲା ଥିଲେ, ଟପ୍ 60ରେ 4 ଜଣ ପିଲା ଥିଲେ। ତାପରେ ସେମାନେ ଅନଲାଇନ୍ରେ ଇଣ୍ଟରଭ୍ୟୁ କଲେ ଏବଂ ତାପରେ ପୁରା ଓଡ଼ିଶାର ଗୋଟିଏ ପ୍ରୋଜେକ୍ଟ ଥିଲା ଟପ୍ 20ରେ।
ଓଡ଼ିଆରେ ଆମ ଝିଅ ଟପ୍ 20ରେ ସିଲେକ୍ଟ ହୋଇ ଆଜି 5 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛି। ବହୁତ ବହୁତ ଖୁସି ଅଛି। ଜଗନ୍ନାଥଙ୍କ ଆଶୀର୍ବାଦରେ ମୋ ଝିଅ ଆଜି ଏତେ ବଡ଼ ଉଚ୍ଚ ସ୍ଥାନକୁ ଯାଇଥିବାରୁ ମୁଁ ବହୁତ ଧନ୍ୟ ମନେ କରୁଅଛି।
ଭାରତ ସରକାରଙ୍କ ଅଧୀନରେ ଥିବା ରେସ୍ପନ୍ସିବଲ୍ A1 for youth ସଂସ୍ଥା ମାଧ୍ୟମରେ ତାଲିମ ନେଇ ଏହି ସଫ୍ଟୱେୟାର ତିଆରି କରିବାକୁ ସକ୍ଷମ ହୋଇଥିଲେ ସୁଚିସ୍ମିତା। ତେବେ ନୂଆଦିଲ୍ଲୀର ଇଣ୍ଡିଆନ୍ ହାବିଟାଟ୍ ସେଣ୍ଟରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସୁଚିସ୍ମିତାକୁ ସମ୍ବର୍ଦ୍ଧିତ କରାଯାଇଛି।
ଆମ ପିଲା, ନବମ ଶ୍ରେଣୀର ପିଲା ଯିଏ ସୁଚିସ୍ମିତା ପ୍ରଧାନ, ସାରା ଭାରତବର୍ଷରେ 20ଟି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରୋଜେକ୍ଟରେ ସ୍ଥାନିତ ହୋଇଥିବାରୁ, ସର୍ବଶ୍ରେଷ୍ଠ ପ୍ରୋଜେକ୍ଟରେ ଆମେ ବହୁତ ଖୁସି ଏବଂ ପିଲାଟି ଏତେ ଦୂର ଯାଇଥିବାରୁ ଆମ ବିଦ୍ୟାଳୟ ତରଫରୁ ଆମେ ବହୁତ ତାକୁ ଉତ୍ସାହିତ ସମ୍ବର୍ଦ୍ଧନା ଦେଇଛୁ ଏବଂ ଖୁସି ମଧ୍ୟ ଆମେ। ଯାହା ହଉ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଳିଆ ପ୍ରୋଜେକ୍ଟ, ଯାହାକି ଆଜିର ଦୁନିଆରେ ସବୁଠାରୁ ଭଲ ଫିଲ୍ଡ, ସେଥିରେ ଆମ ପିଲାଟି ଉତ୍ତୀର୍ଣ୍ଣ ହେଇଛି।
ଝିଅଟି ଆଜି ଏତେ ବାଟ ଯାଇପାରିଛି। ତେଣୁ ପ୍ରଥମେ କଥା ହେଲା, ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛି। ପାଠ ପଢ଼ିକି ସରକାରଙ୍କର ପ୍ରଥମେ ସିଏ ସେ ସ୍କୁଲର ପିଲାମାନଙ୍କ ସହିତ ଆଗେ ମିଶି ଏତେ ବଡ଼ କାମ କରିପାରିଛି। ଡ୍ରିଲ୍ କ୍ଲାସ୍ରୁ ପ୍ରଥମେ ସିଏ ଯାଇକି ବର୍ତ୍ତମାନ ଦିଲ୍ଲୀରେ ପହଞ୍ଚି ପାରିଛି। ଓଡ଼ିଶାରେ 60 ନମ୍ବର ରହିଲା। ତାପରେ ତାକୁ ମିଳିଲା ଲାପଟପ୍। ଲାପଟପ୍ ମାଧ୍ୟମରେ ସେ ପାଠ ପଢ଼ି ଆଜି ଦିଲ୍ଲୀରେ ଯାଇକି ପୁରସ୍କାର ନେଇକି ଅଶ୍ୱିନୀ ବାବୁଙ୍କ ଠାରୁ ଆସିପାରିଛି।
ସୁଚିସ୍ମିତାଙ୍କର ଏହି ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଅନେକ ଶୁଭେଚ୍ଛା ମିଳିଛି। ଯାଜପୁରରୁ ହିମାଂଶୁ ପାଣିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।